ମାହାଙ୍ଗା ବ୍ଲକରେ 180 ମତଦାନ କେନ୍ଦ୍ରରେ ସକାଳୁ ସୁରୁଖୁରୁରେ ଚାଲିଛି ଭୋଟଦାନ ପ୍ରକ୍ରିୟା। ମାହାଙ୍ଗାର ଅଧିକାଂଶ ବୁଥରେ ମତଦାନ ଆରମ୍ଭରୁ ଇଭିଏମ୍ ମେସିନ୍ରେ ତ୍ରୁଟି ଦେଖାଦେବାରୁ ଭୋଟିଂ ପ୍ରକ୍ରିୟା ବିଳମ୍ବିତ ହେବାର ଅଭିଯୋଗ ହୋଇଛି। ଏହି ମତଦାନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ଦେଖିବାକୁ ମିଳିଛି। ନୂଆ ଭୋଟରଙ୍କ ଭିତରେ ମତଦାନକୁ ନେଇକି ଉତ୍ସାହ ବି ଦେଖିବାକୁ ମିଳିଛି।
ଆଉ ମୁଁ ଚାଲି ପାରୁନି। ଏଠିକି ଗାଡ଼ିରେ ଆସିଛି, ଭୋଟ ଖଣ୍ଡେ ଦେବି ଆପଣଙ୍କୁ। ସବୁ ଭଲ ଦେଖୁଛି। ଠେଲା ଗାଡ଼ିରେ ମତେ ଟିକେ ଆଣିଲେ ଆଉ ମୁଁ ଏଠି ଭୋଟ ଖଣ୍ଡେ ଦେଇକିରି ଯିବି।
ବହୁତ ଉତ୍ସାହିତ ଅଛି। ହାଇଦ୍ରାବାଦରୁ ଆସି ଏଠି ଭୋଟ ଦେବା ପାଇଁ ଫାର୍ଷ୍ଟ ଟାଇମ୍। ପରିବର୍ତ୍ତନ ଆମେ ଚାହୁଁଛୁ। ଯିଏ ମାନେ ଭଲ, ମାନେ ଆମ ବିଧାନସଭା ଯାଇ, ରାଜ୍ୟସଭା ଯାଇ ଭଲ କଥାବାର୍ତ୍ତା କରିପାରୁଥିବ, ଆମେ ସେମିତିଆ କ୍ୟାଣ୍ଡିଡେଟ୍ ଚାହୁଁଛୁ।
ଯିଏକି ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହବ। ସେ କେବଳ ବଡ଼ ଲୋକଙ୍କୁ ନୁହଁ, ଗରିବ ଲୋକଙ୍କୁ ମଧ୍ୟ ସେବା କରିବ। ସେହିପରି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚାହୁଁଛୁ।
ମୟୂରଭଞ୍ଜ ଜିଲ୍ଲା।